ଲଣ୍ଡନକୁ ଯାଉଥିବା ଏୟାର ଇଣ୍ଡିଆ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ଭୟଙ୍କର ଦୁର୍ଘଟଣାରେ 242 ଯାତ୍ରୀଙ୍କୁ ନେଇଥିବା ବିମାନରେ 241ଙ୍କର ମୃତ୍ୟୁ ଘଟିଛି। ବଲିଉଡ ଅଭିନେତ୍ରୀ କରିଶ୍ମା କପୁରଙ୍କ ପୂର୍ବତନ ସ୍ୱାମୀ ସଞ୍ଜୟ କପୁର 53 ବର୍ଷ ବୟସରେ ମୃତ୍ୟୁ ହୋଇଛି। ସେ ୟୁକେରେ ପୋଲୋ ଖେଳୁଥିବା ବେଳେ ହଠାତ୍ ହୃଦଘାତ ଆସିଥିଲା। ରଥ ଖଳାରେ ରଥ ନିର୍ମାଣ କାର୍ଯ୍ୟ ଦ୍ରୁତ ଗତିରେ ଚାଲିଛି। ଗୁରୁବାର ତିନି ରଥରେ 14 ନାହାକା ବୁଲିବା କାମ ସମ୍ପୂର୍ଣ୍ଣ ହୋଇଛି। ପ୍ରଥମ ଭୂଇଁ ବା ମୂଳ ଫ୍ରେମ୍ ସଂଯୋଗ ସହ ରଥ ଢାଞ୍ଚା ତିଆରି ଶେଷ ହେବାକୁ ଆସିଛି। ପ୍ରଧାନମନ୍ତ୍ରୀ ମୋଦି ଏୟାର ଇଣ୍ଡିଆ ବିମାନ କ୍ରାସ୍ ସ୍ଥଳକୁ ପହଞ୍ଚି ପରିସ୍ଥିତି ପରଖିଛନ୍ତି। ଘଟଣା ଦୃଷ୍ଟିରେ ରଖି ସେ ବୋଇଂ ସିଇଓ ସହିତ ପ୍ୟାରିସ୍ ଏୟାର ଶୋ ଯାତ୍ରା ବାତିଲ କରିଛନ୍ତି। ଗତକାଲି ବିଳମ୍ବିତ ରାତିରେ ବାଲେଶ୍ୱର ଜିଲ୍ଲା ଚାଳନ୍ତୀ ଗ୍ରାମରେ ବାଲିଚୋର ଖବର ପାଇ ଚଢ଼ାଉ କରିଥିବା ଖଣି ଏନଫୋର୍ସମେଣ୍ଟ ଟିମ୍ ଉପରେ ଦୁର୍ବ୍ୟବହାର ହୋଇଛି। ଅଣସର ଦ୍ୱିତୀୟ ଦିନରେ ଶ୍ରୀବିଗ୍ରହଙ୍କୁ ବଡ଼ଦେଉଳରେ ସ୍ୱତନ୍ତ୍ର ଉପଚାର ଦିଆଯାଉଛି। ସ୍ନାନ ପୂର୍ଣ୍ଣିମାରେ 108 ଗରା ଜଳ ସ୍ନାନ ପରେ ମହାପ୍ରଭୁ ଜ୍ୱରରେ ପୀଡ଼ିତ ଅଛନ୍ତି। ଦଇତାପତି ସେବକମାନେ ଅନବସର ଗୁପ୍ତ ପୂଜା ଓ ଉପଚାର କାର୍ଯ୍ୟ କରୁଛନ୍ତି। ତିହିଡ଼ି ବ୍ଲକରେ ଆଜି ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଇଣ୍ଟରନେଟ୍ ସେବା ବନ୍ଦ ରହିବ। କାଲି ଭଦ୍ରକ ଜିଲ୍ଲାରେ 24 ଘଣ୍ଟା ଓ ଆଉ 12 ଘଣ୍ଟା ପାଇଁ ଇଣ୍ଟରନେଟ୍ ବନ୍ଦ ରହିଥିଲା। ସରକାରୀ କର୍ମଚାରୀଙ୍କ ଅଫିସ ଆସିବା ଓ ଯିବା ସମୟ ବାୟୋମେଟ୍ରିକ୍ ଡିଭାଇସରେ ରେକର୍ଡ ହେବ। ସମୟ ରେକର୍ଡ ନ ହେଲେ ଅନୁପସ୍ଥିତ ଭାବରେ ଗଣାଯିବ। ଏହି ନିୟମ କଡ଼ା ଭାବରେ ପାଳନ କରାଯିବ।